ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବାସ୍ତୁଶାସ୍ତ୍ର ଏକ ପ୍ରାଚୀନ ହିନ୍ଦୁ ଧର୍ମ ଅଟେ, ଯାହା ଘର, ଭଗବାନ ଏବଂ ମନ୍ଦିର ନିର୍ମାଣ କରିବା ସମ୍ପର୍କରେ ବହୁତ ମହତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରିବା ସମୟରେ ଦିଗଗୁଡ଼ିକର ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। ଯଦି ଗୃହ ନିର୍ମାଣ ଦିଗ ଅନୁସାରେ ନ କରାଯାଏ, ତେବେ ଏହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। ବାସ୍ତୁ ଅନୁଯାୟୀ ଯଦି ରୋଷେଇ ଘର ନିର୍ମାଣ କରାଯାଏ, ତେବେ ଘରେ ସକାରାତ୍ମକ ଭାବନା ବନି ରହିଥାଏ। ଆଜି ଆମେ ଏହି ଭିଡିଓ ମାଧ୍ୟମରେ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା କକ୍ଷର ବା ଶୋଇବା ଘରର କିଛି ବିଶେଷ ତଥ୍ୟ ବିଷୟରେ ଆପଣଙ୍କୁ କହିବୁ। ସେଥିପାଇଁ ଭିଡିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ମହିଳାମାନଙ୍କୁ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ କି ବାସ୍ତୁ ଅନୁସାରେ ଆପଣ ଭୁଲ ଦିଗରେ ଶୋଇବେ, ତେବେ ଏହାର ପ୍ରଭାବ ମନୁଷ୍ୟ ଜୀବନ ଉପରେ ପଡ଼ିବ। ଏହା ସହିତ ଆପଣଙ୍କ ଘରକୁ ଦାରିଦ୍ର୍ୟ ମଧ୍ୟ ଆସିଥାଏ। ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସେଥିପାଇଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମାନାଯାଏ କି ପ୍ରତ୍ୟେକ ଦିନ 8 ଘଣ୍ଟା ଶୋଇବା ଦ୍ୱାରା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ରାତ୍ରିରେ ବିଳମ୍ବ ସମୟ ପର୍ଯ୍ୟନ୍ତ ଶୋଇ ପୁଣି ସକାଳେ ଲେଟ୍ରେ ଉଠିବାକୁ ଶୁଭ ମାନାଯାଏ ନାହିଁ। ବାସ୍ତୁ ଅନୁସାରେ ଯେଉଁ ଘରର ମହିଳା ସକାଳୁ ଲେଟ୍ରେ ବା ବିଳମ୍ବରେ ଉଠିଥାନ୍ତି ବା ବିଛଣା ଛାଡ଼ିଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହାଦ୍ୱାରା ଘରେ ଦୁଃଖ ଏବଂ ଦାରିଦ୍ରତା ଆସେ। ପରିବାର ସଦସ୍ୟଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆବଶ୍ୟକ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରିବା ଦ୍ୱାରା, ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ମିଳିଥାଏ। ବାସ୍ତୁଶାସ୍ତ୍ରରେ ମହିଳାଙ୍କ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀ ପର୍ଯ୍ୟନ୍ତ ଶୋଇବାର ସଠିକ ଦିଗ ବିଷୟରେ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ସେହି ସଠିକ ଦିଗ ବିଷୟରେ। ବନ୍ଧୁଗଣ, ପୂର୍ବ ଦିଗ। ବାସ୍ତୁ ଅନୁସାରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଏହି ଚାରୋଟି ମୂଲ୍ୟ ଦିଗ ଅଟେ। ଆକାଶ ଏବଂ ପାତାଳକୁ ମଧ୍ୟ ଦିଗରେ ବିଭକ୍ତ କରାଯାଇଛି। ପୂର୍ବ ଦିଗକୁ ବାସ୍ତୁଶାସ୍ତ୍ର ଅନୁସାରେ ମହତ୍ୱପୂର୍ଣ୍ଣ ମାନାଯାଇଥାଏ। ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଉଦୟ ହେବା ଦିଗ ଅଟେ। ଏହି ଦିଗରେ ସ୍ୱାମୀ ଦେବରାଜ ଇନ୍ଦ୍ର ଅଟନ୍ତି। ଏମାନଙ୍କୁ ଶୋଇବା ସମୟରେ ତାଙ୍କର ଧ୍ୟାନ ରଖିବା ନିଶ୍ଚିତ ଭାବରେ ଆବଶ୍ୟକ। ବନ୍ଧୁଗଣ, ଏହାପରେ ହେଉଛି ଉତ୍ତର ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଦ୍ୱାରା ବହୁତ ଅଶୁଭ ମାନାଯାଇଥାଏ। ଘରର ମହିଳାମାନଙ୍କୁ ଏହି ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦାରିଦ୍ର୍ୟତା ଆସିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଚୁମ୍ବକୀୟ ପ୍ରଭାବ ବ୍ୟକ୍ତି ଉପରେ ମଧ୍ୟ ପଡ଼ିଥାଏ। ବନ୍ଧୁଗଣ, ଏହାପରେ ହେଉଛି ଦକ୍ଷିଣ ଦିଗ। ଏହି ଦିଗରେ ସ୍ୱାମୀ ଯମରାଜ ଅଟନ୍ତି। ଏହି ଦିଗକୁ ବାସ୍ତୁ ଅନୁସାରେ ସୁଖର ପ୍ରତୀକ କୁହାଯାଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିଥାଏ। ଏହାଦ୍ୱାରା ଆପଣଙ୍କର ବହୁତ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ପୃଥିବୀ ଚୁମ୍ବକୀୟ ଶକ୍ତି ହୋଇଥାଏ। ଦକ୍ଷିଣ ଓ ଉତ୍ତର ଦିଗକୁ ଲଗାତାର ଚୁମ୍ବକୀୟ ଧାରା ପ୍ରଭାବିତ ହୋଇଥାଏ। ଦକ୍ଷିଣ ଦିଗକୁ ଶୋଇବା ଦ୍ୱାରା ଏହି ଉର୍ଜା ଆମ ଉପରେ ପଡ଼ିଥାଏ। ବନ୍ଧୁଗଣ, ଏହାପରେ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମୃତ୍ୟୁକୁ ଆମନ୍ତ୍ରଣ ଦେବା ସହିତ ସମାନ ହୋଇଥାଏ। ଏହି ଦିଗକୁ ଶୋଇ ରହୁଥିବା ବ୍ୟକ୍ତିମାନେ ସବୁବେଳେ ଚିନ୍ତାରେ ବୁଡ଼ି ରୁହନ୍ତି। ଖାଇବା ସମୟରେ ମୁହଁ ଦକ୍ଷିଣ ଦିଗ ଆଡ଼କୁ କରାଯାଏ, ତେବେ ବ୍ୟକ୍ତି ମାନ ସମ୍ମାନ ପାଇଥାଏ। ତାଙ୍କୁ ବହୁତ ଶୀଘ୍ର ସଫଳତା ମଧ୍ୟ ମିଳିଥାଏ। ଗାଧୋଇବା ସମୟରେ ଆମେ ମୁହଁ ପୂର୍ବ ଦିଗକୁ ହେବା ଆବଶ୍ୟକ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ସମୟରେ ନିଜର ମୁହଁକୁ ପୂର୍ବ ଦିଗକୁ କରିବା ଉଚିତ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।